ଥାନାରେ ରଜା ଘର କଳି ସାମ୍ନାକୁ ଆସିଲା ଡେରାଡୁନ ଘରର ଭିଡିଓ। ଅର୍କେଶ ଓ ପତ୍ନୀ ଅଦ୍ରିଜାଙ୍କ ମଧ୍ୟରେ ଯୁକ୍ତିତର୍କ ସହ ପାଟିତୁଣ୍ଡ, ପରିବାର ଲୋକଙ୍କ ହସ୍ତକ୍ଷେପ ଏବଂ ତାଙ୍କରି ଭିତରେ ଗାଳି ଗୁଲଜ, ସବୁ ଦିଗକୁ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅଦ୍ରିଜା ଅଭିଯୋଗ ଆଣିଛନ୍ତି, କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅର୍କେଶ ଏବଂ ପାଲଟା ଅଭିଯୋଗ ଆଣିଛନ୍ତି ପତ୍ନୀ ଅଦ୍ରିଜାଙ୍କ ବିରୋଧରେ। ତେବେ ସ୍ୱାମୀ ଅର୍କେଶ ସିଂଦେଓଙ୍କ ସହିତ ମିଶି ଶ୍ୱଶୁର ଏବଂ ଶାଶୁର ଘରୋଇ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅଦ୍ରିଜା। ଏବଂ ଗତକାଲିଠୁ ଏ ଖବର ଭାଇରାଲ ହେବା ପରେ, ଅର୍ଥାତ୍ ସୋସିଆଲ ମିଡିଆରେ ଚହଳ ପକାଇବା ପରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା। କାରଣ ହାଇ ପ୍ରୋଫାଇଲ ପରିବାର, ରାଜନେତାଙ୍କ ପରିବାର, ତା ସହିତ ରଜା ଘରର ପରିବାରର ଏ ଭିତିରି କଥା ବର୍ତ୍ତମାନ ଯେତେବେଳେ ବାହାରେ ପଡ଼ିଛି, ଥାନାରେ ପଡ଼ିଛି, ଏ ବିବାଦ ଯାଇ ଥାନାରେ, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ତା ସହିତ ହାଇ ପ୍ରୋଫାଇଲ ହେଭିୱେଟ୍ ନେତାମାନେ ମଧ୍ୟ, ଏବଂ ଯଦି ଦେଖିବା ଗୋଟେ ଦବଦବା ରହିଛି ସେମାନଙ୍କର ବଲାଙ୍ଗୀରରେ, ତା ସହିତ ରଜା ପରିବାର ଏବଂ ଗୋଟେ ଅଲଗା ପ୍ରକାର ମର୍ଯ୍ୟାଦା ସମ୍ମାନ ପାଇଥାନ୍ତି ସ୍ଥାନୀୟ ଲୋକମାନଙ୍କ ଠାରୁ। କିନ୍ତୁ ଯେତେବେଳେ ପରିବାର ଏଇ ଭିତିରି କଥା ପଦାରେ ପଡ଼ିଲାଣି, ବର୍ତ୍ତମାନ ସମୟରେ ଚର୍ଚ୍ଚା ଅନେକ, ସମାଲୋଚନା ଅନେକ। ଏପଟେ ଅଦ୍ରିଜା କହିଛନ୍ତି ସ୍ୱାମୀଙ୍କ ସହ ଶ୍ୱଶୁର ଶାଶୁ ତାଙ୍କୁ ନିର୍ଯାତନା ଦିଅନ୍ତି ଏବଂ ରାଜନୀତି ବିବାଦରେ ନୁହେଁ, ବର୍ତ୍ତମାନ ନିର୍ଯାତନା ମାମଲାକୁ ନେଇ ଅର୍କେଶ ନାରାୟଣ ସିଂଦେଓ ଫସି ଯାଇଛନ୍ତି। ବୈବାହିକ ଜୀବନରେ ଯେଉଁ ବିବାଦ ଲାଗି ରହିଥିଲା ତାହା ଏବେ ଥାନାରେ ଯେତେବେଳେ ପହଞ୍ଚିଛି ତାକୁ ଖଣ୍ଡନ କରିଛନ୍ତି କିନ୍ତୁ ଅର୍କେଶ। ଏପଟେ କିନ୍ତୁ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ବଲାଙ୍ଗୀର ରାଜ ପରିବାର ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ ମାନସିକ ସ୍ତରରେ ମଧ୍ୟ, ଯାହାକୁ ନେଇ ସେ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୋଲିସ ଆସି ଉଭୟଙ୍କୁ ପଚରାଉଚରା ବି କରିଛି। ସେପଟେ ଯେଉଁ ଭିଡିଓ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେଉଁଠି ଡେରାଡୁନର ଏ ଭିଡିଓଟି ସାମ୍ନାକୁ ଆସୁଛି, ଯେଉଁଠି ଅଦ୍ରିଜା ଏବଂ ଅର୍କେଶଙ୍କ ଭିତରେ ଝଗଡ଼ା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅର୍କେଶ ଗାଳିଗୁଲଜ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ।
इन्होंने अगस्त में अपनी तरफ से एक डिवोर्स मांगी थी। हाँ, वो उनकी मर्जी से, इसमें कोई बात म्यूचुअल की नहीं हुई या कुछ नहीं, वो म्यूचुअल चाहते थे।
साहब, हमारी बननी नहीं है, हम डिवोर्स का हमने डिसीजन लिया था। उन्होंने कहा था हमको सरोगेसी में एक बच्चा दो, हम डिवोर्स क्लीन दे देंगे। जब हमने मना किया वो इस घर में आके उन्होंने ताले चेंज करे। जब मैं घर के अंदर आया उन्होंने डोमेस्टिक वायलेंस फाइल किया।
30 सितंबर को मैं यहाँ देहरादून पहुँची और मैंने राजपुर रोड थाने में मैंने एक एप्लीकेशन दी थी अगेंस्ट हमारे ससुर अनंग उदय सिंह देव, मेरे जेठ कलिकेश नारायण सिंह देव, विजय लक्ष्मी देवी जो मेरी सास है और मेघना राणा, ये चारों पे और अर्केश नारायण सिंह देव। तो इनों की, क्योंकि ये लोग मेरे को घर से निकालने चाहते थे, उन्होंने मेरा एंट्री उड़ीसा में भी बंद करा दिया है।
महीने में 15 दिन इनके पिता आके रहते हैं। इनका कोई कनेक्शन है, एक प्रशांत मलिक करके है डोप कैफे वाला जो मसूरी में इन्होंने एक साथ खोला हुआ है। अब क्या किया उन्होंने, वहाँ हमारे घर में उसी आदमी को पकड़ के सहारनपुर के लोग ला के वो कंस्ट्रक्शन करने की कोशिश कर रहे हैं, घर के बिल्डिंग के अंदर डालने की कोशिश कर रहे हैं। तो कल जब हम गए पुलिस की उपस्थिति में, हमारे साथ कुछ महिलाएं थीं, हमने महिलाओं को बोला कि आप इनको रोकिए। उस जगह में ड्रामा करके ये जाके फिर हमें चोट लग गया, ये लग गया करके वुमेन कमीशन को कंप्लेन किया।
हमारे सास ससुर ने, मेरे हस्बैंड ने, अर्केश नारायण सिंह देव, अनंग उदय सिंह देव ने हमको बहुत प्रेशर किया, क्योंकि मेरी माँ को जनवरी में कैंसर डिटेक्ट हुआ था।
ବର୍ତ୍ତମାନ ଆମେ ଆପଣଙ୍କୁ ନେଇ